ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। How to check and download enrollment status in EMIS. ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରୁ କିପରି ଆପଣଙ୍କର student enrollment status, attendance, gender information, profile information କିପରି ସହଜରେ ଡାଉନଲୋଡ଼୍ କରିପାରିବେ ଏବଂ ଚେକ୍ କରିପାରିବେ, ଆମେ ଆଜି ଜାଣିବା। ଚାଲନ୍ତୁ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ବିଭିନ୍ନ ସମୟରେ ଅଫିସରୁ ଏନରୋଲମେଣ୍ଟ ଷ୍ଟାଟସ୍, ଜେଣ୍ଡର ଷ୍ଟାଟସ୍, ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ଆସେସମେଣ୍ଟ ବିଭିନ୍ନ ସମୟରେ ଡାଟା ମଗାଯାଇଥାଏ। ତ ସେହି ସମୟରେ ଆମେମାନେ କ'ଣ କରୁ? ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ବାହାର କରୁ। ତ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ବାହାର କରିବା ସମୟରେ ଆମେ ସମୟ ସାପେକ୍ଷ ଏବଂ ବେଳେବେଳେ ଡାଟା କାଲକୁଲେସନ୍ ଭୁଲ ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣଙ୍କ ଡାଟା ଅପଡ଼େଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ବାହାର କରିବା ଦରକାର ନାହିଁ। ସିଧା ଆପଣ ଇଏମ୍ଆଇଏସ୍ରେ ଲଗ୍ଇନ୍ କରି ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର ଏନରୋଲମେଣ୍ଟ ଷ୍ଟାଟସ୍ ପିଡିଏଫ୍ରେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଓସେପା ୱେବସାଇଟ୍ରେ ଇଏମ୍ଆଇଏସ୍କୁ ଲଗ୍ଇନ୍ କରିବେ, ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ ଏବଂ କ୍ୟାପଚା କୋଡ଼୍ ଦେଲା ପରେ ଆପଣ ଆପଣଙ୍କର ସ୍କୁଲ ଲଗ୍ଇନ୍କୁ ଯିବେ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କୁ ସେସନ୍ ପଚାରିବ। ଆପଣ ସେସନ୍ ବର୍ତ୍ତମାନ 2021-22 ଚୁଜ୍ କରିବେ, ସିଲେକ୍ଟ ସେସନ୍ ଚୁଜ୍ କରିବେ। ତ ଆପଣ ଲଗ୍ଇନ୍ କଲା ପରେ ସେସନ୍ ମାରିବେ। ସେସନ୍ ମାରିଲା ପରେ ଇଏ ହେଉଛି ଆପଣଙ୍କର ହୋମ୍ ପେଜ୍, ଆପଣଙ୍କର ସ୍କୁଲ ଏକ୍ସଟେଣ୍ଡ ଏମ୍ଆଇଏସ୍ର ହୋମ୍ ପେଜ୍। ସେସନ୍ 2021-22 ଲେଖା ହେଇଛି। ତେଣୁ ଏଠାରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର ଆସିଯିବ enrollment, attendance, gender information, profile information, assessment, student information, student management ଇତ୍ୟାଦି। ତେଣୁ ଆପଣ ପ୍ରଥମେ ଚେକ୍ କରିବେ ଏନରୋଲମେଣ୍ଟ। ଆପଣଙ୍କ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷରେ କେତେ ପିଲା ଏନରୋଲମେଣ୍ଟ ହେଇଛନ୍ତି ବା ଆପଣଙ୍କ ଅପଡ଼େଟ୍ ଠିକ୍ ଅଛି କି ନାହିଁ, ଆପଣ ବର୍ତ୍ତମାନ ଆମେ ଏନରୋଲମେଣ୍ଟ ଉପରେ କ୍ଲିକ୍ କରି ଚେକ୍ କରିବା। ଯେତେବେଳେ ଆପଣ ଏନରୋଲମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆସିଯିବ ଆପଣଙ୍କର ଟୋଟାଲ୍ ଏନରୋଲମେଣ୍ଟ ଷ୍ଟୁଡେଣ୍ଟ। ଆପଣଙ୍କର 2021-22ରେ ଟୋଟାଲ୍ ଏନରୋଲମେଣ୍ଟ କେତେ ଷ୍ଟୁଡେଣ୍ଟ ଅଛନ୍ତି, ତାହା ଏଠାରେ ଦେଖାଉଥିବ। ଆପଣଙ୍କ ନମ୍ବର ଦେଖାଉଥିବ। ମନେକର ଧରି ନିଅନ୍ତୁ ଆପଣଙ୍କ 250, ତାହେଲେ ଏଠାରେ 250 ଦେଖାଉଥିବ। ଯଦି ଆପଣଙ୍କର ଏନରୋଲମେଣ୍ଟ ଅଧିକ ଅଛି କିନ୍ତୁ ଏଠାରେ ଅପଡ଼େଟ୍ ଶୋ କରୁନି, ତା ଅର୍ଥ ଆପଣ ଚେକ୍ କରିବାକୁ ପଡ଼ିବ, ଏଠାରେ ଅପଡ଼େଟ୍ ହେଇନାହିଁ। ପୁଣି ଅନେକ ସାଇଟ୍ରେ ଆପଣ ଦେଖୁଥିବେ ନ୍ୟୁ ଏନରୋଲମେଣ୍ଟ। ଆପଣଙ୍କର ଏଇଟା ଟୋଟାଲ୍ ଏନରୋଲମେଣ୍ଟ। ଆପଣଙ୍କର ଏ ବର୍ଷ ନ୍ୟୁ ଏନରୋଲମେଣ୍ଟ କେତେ ହେଇଛି? ଆପଣଙ୍କର ବର୍ତ୍ତମାନ ହେଇଛି 60, ଯେଉଁଟାକି କେତେ ପରସେଣ୍ଟେଜ୍ ହେଇଛି ତାହା ବି ଦେଖେଇବ। ଟୋଟାଲ୍ ଏନରୋଲମେଣ୍ଟ ଏବଂ ନ୍ୟୁ ଏନରୋଲମେଣ୍ଟ କେତେ ହେଇଛି। ମନେକର ଆପଣଙ୍କର ରେଜିଷ୍ଟର ଅନୁସାରେ ନ୍ୟୁ ଏନରୋଲମେଣ୍ଟ 50 ହେଇଛି, କିନ୍ତୁ ଏଠାରେ ଦେଖାଉଛି 45, ତା ଅର୍ଥ ଆପଣ ଏଠାରେ ଅପଡ଼େଟ୍ କରିନାହାନ୍ତି। ତେଣୁ ପ୍ରଥମେ ଏଠାରେ ଏମ୍ଆଇଏସ୍ରେ ଅପଡ଼େଟ୍ କରିଥିବା ନିହାତି ଆବଶ୍ୟକ। ନେକ୍ସଟ ଆମେ ଯିବା ଆଟେଣ୍ଡାନ୍ସ। ବର୍ତ୍ତମାନ ଦେଖନ୍ତୁ, ଆଟେଣ୍ଡାନ୍ସ ତ ଆମର ତ ସ୍କୁଲରେ ପିଲା ଉପସ୍ଥାନ ନାହିଁ, ତେଣୁ ଆମେ ଆଟେଣ୍ଡାନ୍ସ ଏବେ ଦରକାର ନାହିଁ। ବର୍ତ୍ତମାନ ଦେଖିବା ଜେଣ୍ଡର ଇନଫର୍ମେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଆମକୁ ଡାଟାରେ ଲେଖିବାକୁ ପଡ଼ିବ ଆମର ଟୋଟାଲ୍ ଏନରୋଲମେଣ୍ଟରେ ଗର୍ଲସ କେତେ, ବଏଜ୍ କେତେ। ତ ଆମେ ପୁଣି ସେଇ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଖୋଜୁଛେ, 1 ଟୁ 8 ଖୋଜୁଛେ, ଲେଖିବାକୁ ବହୁତ ସମୟ ଲାଗୁଛି। ତେଣୁ ଆପଣଙ୍କର ଇଏମ୍ଆଇଏସ୍ ଅପଡ଼େଟ୍ ଅଛି, ଆପଣ ଜେଣ୍ଡର ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଆମେ ଜେଣ୍ଡର ଇନଫର୍ମେସନ୍ ଉପରେ କ୍ଲିକ୍ କରିବା। ଆପଣ ଜେଣ୍ଡର ଇନଫର୍ମେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ଏନରୋଲମେଣ୍ଟ ଷ୍ଟୁଡେଣ୍ଟସ୍, ମନେକର ଆପଣ ଯାହା ଦେଇଥିଲା 250 ବା ଯାହା ବି ଆପଣଙ୍କର ଟୋଟାଲ୍ ଏନରୋଲମେଣ୍ଟ ଷ୍ଟୁଡେଣ୍ଟସ୍ ଦେଖେଇବ। ଇଏ ହେଉଛି total enrollment students. Number of boys, ଏଠାରେ ଦେଖନ୍ତୁ ନମ୍ବର ଅଫ୍ ବଏଜ୍, ଏ ଯେଉଁ 250 ଜଣଙ୍କ ମଧ୍ୟରୁ ଆପଣଙ୍କର ବଏଜ୍ କେତେ, ଗର୍ଲସ କେତେ, ତାହା ଦେଖେଇବ। ବର୍ତ୍ତମାନ ଏଠି ଦେଖନ୍ତୁ, ଏପଟେ ନମ୍ବର ଅଫ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏଠି ନମ୍ବର ଅଫ୍ ଗର୍ଲସ, ଏଠି ନମ୍ବର ଅଫ୍ ବଏଜ୍ ଏବଂ ବଏଜ୍ କେତେ ପରସେଣ୍ଟେଜ୍ ଏବଂ ଗର୍ଲସ ବି କେତେ ପରସେଣ୍ଟେଜ୍ ଶୋ କରିବ। ତ ଆପଣଙ୍କୁ ସିଧାସଳଖ ଏଠାରେ ଆପଣ ଆପଣଙ୍କର ଡାଟା ଫିଲ୍ଅପ୍ କରିପାରିବେ ଏବଂ ଚେକ୍ ବି କରିପାରିବେ ଆପଣଙ୍କର ରେଜିଷ୍ଟର ଏବଂ ଇଏମ୍ଆଇ ସହିତ ଅପଡ଼େଟ୍ ଅଛି କି ନାହିଁ। ନେକ୍ସଟ ଯିବା। ନେକ୍ସଟ ଆମେ ଚେକ୍ କରିବା ପ୍ରୋଫାଇଲ୍ ଇନଫର୍ମେସନ୍। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡାଟା ଏଣ୍ଟ୍ରି କରୁଛନ୍ତି ବା ନ୍ୟୁ ଏନରୋଲମେଣ୍ଟ କରୁଛନ୍ତି, ସେମାନଙ୍କର ପ୍ରୋଫାଇଲ୍ ଇନଫର୍ମେସନ୍ ଅପଡ଼େଟ୍ ଅଛି କି ନାହିଁ, କି ପାର୍ଟିଆଲି ଫିଲ୍ଡ ଲେଖା ହେଇଛି, ତାହା ଆମେ ଚେକ୍ କରିବା। ଚାଲନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏ ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲେ ଏଠି ବି ଆପଣଙ୍କର ପ୍ରଥମେ ଶୋ କରିବ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁଟାକି total number of students show କରିବ, ଯାହାକି ପ୍ରଥମରେ ଆପଣ ଦେଖୁଛି। ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ ଦେଖନ୍ତୁ, ଏଠି ଆପଣ 0 ଦେଖାଉଛି, ତା ଅର୍ଥ ଏଠାରେ ସମସ୍ତ ଷ୍ଟୁଡେଣ୍ଟଙ୍କ ପ୍ରୋଫାଇଲ୍ ଅପଡ଼େଟ୍ ହୋଇସାରିଛି। ଯଦି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଅପଡ଼େଟ୍ ହେଇନାହିଁ, ତାହେଲେ ଇନକମ୍ପ୍ଲିଟ୍ ପ୍ରୋଫାଇଲ୍, କେତେ ଜଣ ଷ୍ଟୁଡେଣ୍ଟର ପ୍ରୋଫାଇଲ୍ ଅପଡ଼େଟ୍ ହେଇନାହିଁ ବା କେତେ ପରସେଣ୍ଟେଜ୍ ହେଇନାହିଁ, ଆପଣଙ୍କୁ ଶୋ କରିବ।
ସେହିପରି ଏପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଧାର ସିଡ଼ିଂ କମ୍ପ୍ଲିଟେଡ଼, କେତେ ପିଲାଙ୍କର ଆଧାର ସିଡ଼ିଂ କମ୍ପ୍ଲିଟେଡ଼ ହେଇଛି ସେଟା ପରସେଣ୍ଟେଜରେ ଆପଣଙ୍କୁ ଶୋ କରିବ। ଏଇଟା ମନେ ରଖନ୍ତୁ, ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଚେକ୍ ବି କରିପାରିବେ। ଆପଣ ଆଡ଼ମିସନ୍ କରିଛନ୍ତି କିନ୍ତୁ ଆପଣ ବେଳେବେଳେ ପ୍ରୋଫାଇଲ୍ ଗୁଡ଼ିକ ଅପଡ଼େଟ୍ ହେଇନଥିବ। ଆପଣ ଏଠାରେ ଚେକ୍ କରିପାରିବେ ଆପଣଙ୍କର ଯେଉଁ ନ୍ୟୁ ଏନରୋଲମେଣ୍ଟ ଡାଟା ଅପଡ଼େଟ୍ କରିଛନ୍ତି ବା ଜଏନିଂ କରିଛନ୍ତି, ସେଠାରେ ପ୍ରୋଫାଇଲ୍ ଆପଣଙ୍କ 0 ଦେଖାଉଛି। ଯଦି 0 ଦେଖାଉଛି, ତାହେଲେ ଆପଣଙ୍କର 100% student profile data update ହୋଇସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ଆସେସମେଣ୍ଟ। ବର୍ତ୍ତମାନ ଆସେସମେଣ୍ଟ ଆମର କିଛି ହେଇନାହିଁ, ତଥାପି ଚାଲନ୍ତୁ ଆସେସମେଣ୍ଟ ବିଷୟରେ କ'ଣ ଦେଇଛି ଦେଖିଦେବା। ଯେହେତୁ ଆମର ଆସେସମେଣ୍ଟ ହେଇନାହିଁ, ତେଣୁ ଏଠାରେ S1 submitted 0 ଦେଖାଉଛି ଏବଂ S1 not submitted ଆପଣଙ୍କ ଟୋଟାଲ୍ ଏନରୋଲମେଣ୍ଟ ଷ୍ଟୁଡେଣ୍ଟର ଡାଟା ଦେଖେଇବ, ଯାହାକି S1ର କୌଣସି ଡାଟା ସବମିଟ୍ ହେଇନାହିଁ। ମନେକର ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆପଣଙ୍କର S1 submit କଲେ କିଛି ପିଲା ରହିଯାଇଥିବ, ତ ଏଠାରେ ଆପଣଙ୍କର ଶୋ କରିବ। ଆପଣଙ୍କର ନେକ୍ସଟ ହେଉଛି ଷ୍ଟୁଡେଣ୍ଟ ଇନଫର୍ମେସନ୍ ଏବଂ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ। ଷ୍ଟୁଡେଣ୍ଟ ଇନଫର୍ମେସନ୍ରେ କ'ଣ ଶୋ କରୁଛି ଚାଲନ୍ତୁ ଦେଖିବା। ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ରେ ପ୍ରଥମେ ଆସିବ ଅଣ୍ଡର ଏଜ୍ ଷ୍ଟୁଡେଣ୍ଟସ୍। ଆପଣଙ୍କ ବିଦ୍ୟାଳୟରେ 6 ବର୍ଷରୁ କମ୍ ପିଲା କେତେ ଆଡ଼ମିସନ୍ ହେଇଛନ୍ତି ତା ଦେଖନ୍ତୁ। ଆଗକୁ ବର୍ତ୍ତମାନ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ 6 ବର୍ଷରୁ କମ୍ ପିଲାକୁ ପ୍ରଥମ ଶ୍ରେଣୀର ନାମ ଲେଖା ହେବ ନାହିଁ, ତେଣୁ ବର୍ତ୍ତମାନ ଏହା ଚାଲୁଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖେଇବ ଆପଣଙ୍କର ଷ୍ଟୁଡେଣ୍ଟ ୱିଥ୍ ଡିଜାବିଲିଟି। ଆପଣଙ୍କର ଟୋଟାଲ୍ ସ୍କୁଲରେ ବା 1 ଟୁ 8ରେ କେତେ ପିଲା ଡିଜାବିଲିଟି ଅଛନ୍ତି ତାହା ବି, ଦିବ୍ୟାଙ୍ଗମାନେ କେତେ ଜଣ ଅଛନ୍ତି ତାହା ବି ଶୋ କରିବ। ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ନେକ୍ସଟ ଆସିଲା ଆମର ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ। ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟରେ ଆମେ କ'ଣ ଅଛି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟରେ ଆପଣଙ୍କର total student class 1 to 10 ଦେଇଛି, ଯାହାହେତୁ ଆପଣଙ୍କର 1 to 8 total student କେତେ ଅଛି ଶୋ କରିବ। ଆପଣଙ୍କର ସ୍କୁଲରେ ଟୋଟାଲ୍ ବଏଜ୍ କେତେ, ଆପଣଙ୍କର ଟୋଟାଲ୍ ଗାର୍ଲ ଷ୍ଟୁଡେଣ୍ଟ କେତେ, ଆପଣଙ୍କ ବିଦ୍ୟାଳୟରେ SC student କେତେ, ST students କେତେ। ସବୁବେଳେ ଆମକୁ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସରେ ଲେଖିବାକୁ ପଡ଼େ। ତ ଏଠାରେ ଆପଣ EMISରେ ଆପଣ ଯଦି ଅପଡ଼େଟ୍ ଅଛି, ତାହେଲେ ଆପଣଙ୍କର total students, total boys, total girls, SC student, ST students ଆପଣଙ୍କର ଶୋ କରିବ। ଦେଖନ୍ତୁ, ଆମେ ଏଠାରେ ଡାଟା ଗୁଡ଼ିକ ଇନଭିଜିବଲ୍ କରିଛୁ, କାହିଁକି ଯେହେତୁ କନଫିଡେନ୍ସିଆଲ, କୌଣସି ଏକ ବିଦ୍ୟାଳୟର ତଥ୍ୟ ଆମେ ଲିକ୍ ଆଉଟ୍ କରିବାକୁ ଚାହୁଁନାହୁଁ। ଇଏ ହେଉଛି କନଫିଡେନ୍ସିଆଲ ତଥ୍ୟ। ତେଣୁ ଆପଣ ବିଦ୍ୟାଳୟରେ ଆପଣ ଏଠାରେ ଆପଣ କ'ଣ କରିବ, ଡାଟା ଦେଖା ଶୋ କରିବ। ଏବେ ଆମେ ଯାହା ବି ସବୁ ଏନରୋଲମେଣ୍ଟ, ଆଟେଣ୍ଡାନ୍ସ, ଜେନେରାଲ ଇନଫର୍ମେସନ୍ ଆମେ ଚେକ୍ କଲେ, ଆମେ ତାହାକୁ ଏକ କମ୍ପ୍ଲିଟଲି ଫାଇଲରେ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ସେସନ୍ ଚୁଜ୍ କଲା ପରେ ପ୍ରଥମେ ହିଁ ଦେଖାଉଥିବ ସ୍କୁଲ ଲେଭେଲ୍ କମ୍ପ୍ଲିଟେସନ୍ ରିପୋର୍ଟ। ଏଠାରେ ଆପଣ କ୍ଲିକ୍ କଲା ପରେ ଏସବୁ କିଛି ଡିଟେଲ୍ସ ଏକ PDF ହେଉ ଏକ୍ସେଲ୍ ଫର୍ମାଟ୍ରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଏକ୍ସେଲ୍ ଫର୍ମାଟ୍ ଆଉ PDF format. ଚାଲନ୍ତୁ ଆମେ ବି ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଆମେ କ୍ଲିକ୍ କଲୁ। ସ୍କୁଲ ଲେଭେଲ୍ କମ୍ପ୍ଲିଟେସନ୍ ରିପୋର୍ଟରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଆସିବ, export to Excel, export to PDF। ଆପଣ ଏକ୍ସେଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ନା PDFରେ? ତେଣୁ ଆମକୁ ଯଦି ଆମେ PDFରେ ଡାଉନଲୋଡ଼୍ କରିବା, ଆମକୁ ସିଧା PDF download ହେଇଯିବ, ପୁରା A4 size ପେପରରେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ସେଠାରେ ସିଗ୍ନେଚର୍ ଅଫ୍ HM, CRCC। ଆପଣ BEO ଅଫିସରେ ଏଟାକୁ ପ୍ରତିବର୍ଷ ସବମିଟ୍ କରିବାକୁ ପଡ଼େ। ତେଣୁ ଏଠାରେ ଆପଣ ଏକ୍ସପୋର୍ଟ PDF ଉପରେ ଡାଉନଲୋଡ଼୍ କଲେ ଡିଟେଲ୍ସ ଆପଣଙ୍କର ଏନରୋଲମେଣ୍ଟ, ଆଟେଣ୍ଡାନ୍ସ, ଯେଉଁଟାକି ଆପଣ ଆଟେଣ୍ଡାନ୍ସ ଆସିବନି, ସରି, ଜେଣ୍ଡର ଇନଫର୍ମେସନ୍, ଆପଣ ସ୍କୁଲ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ସବୁ ଡାଟା କିଛି ଡାଉନଲୋଡ଼୍ ହେଇଯିବ ଏବଂ ଆପଣ ରେକର୍ଡ଼ ଭାବରେ ଆପଣ ଆକୁ ରଖିପାରିବେ ଏବଂ BEO ଅଫିସକୁ ବି ସେଣ୍ଡ କରିପାରିବେ। ଇଏ ଥିଲା ଆମର EMIS ଉପରେ ଏକ ସଂକ୍ଷେପ ସୂଚନା। ଧନ୍ୟବାଦ। ଯଦି କୌଣସି EMIS ଉପରେ କିଛି ଆପଣମାନଙ୍କର ସନ୍ଦେହ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ସର୍ଟିଂ କରିବା ପାଇଁ ଚେଷ୍ଟା କରିବୁ ଏବଂ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।